ସହର ହୋଲି ପାଳୁଥିବା ବେଳେ ବଜାରରେ ଲାଗିଲା ନିଆଁ। ଜଳିପୋଡ଼ି ପାଉଁଶ ହୋଇଗଲା ଦୋକାନ ଏବଂ ଗାଡ଼ି। ଆଜି ଅପରାହ୍ନରେ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଗ୍ରୀନ୍ ମାର୍କେଟରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି। ଦୁଇଟା ପରିବା ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏହା ସହିତ ତିନିଟି ବଡ଼ ବଡ଼ ଗାଡ଼ି ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ସମୟ ଅପରାହ୍ନ ପ୍ରାୟ 3ଟା। ସ୍ଥାନ ବ୍ୟାସନଗର ଗ୍ରୀନ୍ ମାର୍କେଟ, ଯାଜପୁର। ହଠାତ୍ କେହି କିଛି ବୁଝିବା ପୂର୍ବରୁ ହୁ ହୁ ହୋଇ ଜଳିଲା ନିଆଁ। ପୁରା ମାର୍କେଟ କଳା ଧୂଆଁରେ ଭରିଗଲା। ନିଆଁର ପ୍ରକୋପ ଏତେ ଥିଲା ଯେ ନିଆଁ ଧୂଆଁରେ ଭୟଙ୍କର ହୋଇ ଉଠିଥିଲା ପୁରା ପରିବେଶ। ଚାହୁଁ ଚାହୁଁ ଜଳିଯାଇଥିଲା ଦୁଇଟି ପରିବା ଗୋଦାମ। ପୋଡ଼ି ପାଉଁଶ ହୋଇଗଲା ଗୋଦାମରେ ଥିବା ପ୍ଲାଷ୍ଟିକ୍ କଣ୍ଟେନର, କମ୍ପ୍ୟୁଟର, ପନିପରିବା, ଆସବାବପତ୍ର, ନଗଦ ଟଙ୍କା, ଅନ୍ୟାନ୍ୟ ସରଞ୍ଜାମ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ନିଆଁର ତାଣ୍ଡବ ଲୀଳା। ଗୋଦାମ ନିକଟରେ ଥିବା ପିକଅପ୍ ଭ୍ୟାନ୍, ଟ୍ରକ୍ ଓ ଗୋଟିଏ ଟ୍ରାକ୍ଟର ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ତିନୋଟି ଦମକଳ ବାହିନୀ ଜୋରଦାର କସରତ କରିବାକୁ ପଡ଼ିଥିଲା। ଯାଜପୁର ରୋଡ, ବୈତରଣୀ ରୋଡ ଓ ଦାନଗଦି ଅଗ୍ନିଶମ ବାହିନୀର ଉଦ୍ୟମ ପରେ ଆୟତ୍ତ ହୋଇଥିଲା ନିଆଁ।
ନିଆଁ ତ ଆମେ ବର୍ତ୍ତମାନ ଗୋଟେ କଲ୍କୁ ଆସିଥିଲୁ, ବର୍ତ୍ତମାନ ଆଉ ଗୋଟେ କଲ୍କୁ ଆସିଥିଲୁ। ତ ଆମେ ରାସ୍ତା ଉପରେ ଦେଖିଲୁ ଯେ ଏଠି ନିଆଁ ଜଳୁଛି ବୋଲି। ତ ଆମେ ଆସି ସ୍ପଟ୍ରେ ଦେଖିଲା ବେଳକୁ ଏଠି ଗୋଟେ ଦୋକାନ ଘରେ ଯେଉଁ ତାଙ୍କର ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍ ସବୁ ଥାଏ, ତ ସେଥିରେ ନିଆଁ ଲାଗି, ତା ସହିତ ମଧ୍ୟ ଏଠି ଦୁଇଟା ତିନିଟା ଗାଡ଼ିରେ ମଧ୍ୟ ନିଆଁ ଲାଗିଯାଇଥିଲା ଏବଂ ପାଖରେ ଥିବା ହଣ୍ଡା ସୋରୁମ୍, ସେଠି ମଧ୍ୟ ନିଆଁ ଲାଗିଯାଇଥିଲା। ତ କୌଶଳକ୍ରମେ ଆମେ ତାକୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଦେଉଛୁ।
ପାଖ ଗାଡ଼ି ସୋରୁମ୍ ଆଡ଼କୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଏପରିକି ସୋରୁମ୍ର ତୃତୀୟ ମହଲା ଉପରେ ପଡ଼ିଥିଲା ନିଆଁହୁଳା। ସୋରୁମ୍ଟି ଅଳ୍ପକେ ରକ୍ଷା ପାଇଯାଇଥିଲା। ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟ ମଧ୍ୟ ବର୍ତ୍ତି ଯାଇଥିଲା। ହୋଲି ଥିବାରୁ ଗ୍ରୀନ୍ ମାର୍କେଟ ବନ୍ଦ ଥିଲା। ବଜାରରେ ଲୋକ ମଧ୍ୟ କମ୍ ଥିଲେ। ଖବର ପାଇବା ମାତ୍ରେ ବଜାର ଲୋକାରଣ୍ୟ ହୋଇଉଠିଥିଲା। କିପରି ଅଗ୍ନିକାଣ୍ଡ ହେଲା କାରଣ ଜଣାପଡ଼ିନଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ଆଜି ଦିନ 3ଟା 10 ମିନିଟରେ ଏକ ବ୍ୟସ୍ତବହୁଳ ଗ୍ରୀନ୍ ମାର୍କେଟରେ, ଆଜି ଅବଶ୍ୟ ମାର୍କେଟ ଗହଳି ନଥିଲା, କିନ୍ତୁ ଆଜି ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ତା ଦେହରେ ଦୁଇଟି, ଗୋଟିଏ ଟ୍ରାକ୍ଟର ଆଉ ଦୁଇଟି ତାଙ୍କର ମାଲବାହୀ ଗାଡ଼ି ପୋଡ଼ି ଜଳି ଧ୍ୱଂସ ହୋଇଯାଇଛି ଆଉ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଜି ମଧ୍ୟ ନଷ୍ଟ ହୋଇଯାଇଛି।
5ରୁ 6 ବର୍ଷ ତଳେ ଏହି ଗ୍ରୀନ୍ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ପୁରା ବଜାର ଜଳି ଯାଇଥିଲା ଅଗ୍ନିକାଣ୍ଡରେ। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।